ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ଆଜି ହେଉଛି ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମ ରାଓ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ନିର୍ବାଚନ ଆଚରଣ ବିଧି ଅନୁଯାୟୀ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତି ଭବନ ପରିସରରେ ରହିଥିବା ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଆମ୍ବେଦକରଙ୍କର ଦେଶ ପ୍ରତି ରହିଥିବା ଅବଦାନକୁ ମନେ ପକାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୋନାଲି ବେହେରା ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କର ଜୀବନାଦର୍ଶ ସମ୍ପର୍କରେ ମନେ ପକାଇବା ସହ ସଂସ୍କୃତି ଭବନ ପରିସରରେ ରହିଥିବା ମହାପୁରୁଷ ଓ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 133ତମ ଜୟନ୍ତୀ, ଯେଉଁଥିପାଇଁ ଆମେ ଆଜି ଏଇ ଡେଟା ପାଳନ କରୁଛେ। ଆଉ ସବୁ ଜିଲ୍ଲାବାସୀକି ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଏଇ ଉତ୍ସବରେ। ଆମର କନଷ୍ଟିଟ୍ୟୁସନର ନିର୍ମାତା ସେ ଥିଲେ, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଯେଉଁ କନଷ୍ଟିଟ୍ୟୁସନର କନସେପ୍ଟ ଅଛି, ସମାନତା, ସ୍ୱାଧୀନତା, ଭାଇଚାରା, ଏ ତିନିଟା ବଡ଼ ବଡ଼ ସୋସିଆଲ ଜଷ୍ଟିସ୍, ଚାରି ପାଞ୍ଚଟି ଯେଉଁ ବଡ଼ ବଡ଼ କନସେପ୍ଟ ଅଛି, ସେଇ କନସେପ୍ଟ ସେ ଆମକୁ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଆମ ଦେଶ ସେଇ ସମ୍ବିଧାନରେ ଚାଲିଛି। ଆଉ ତାକୁ ଆମେ ସକ୍ସେସଫୁଲ୍ କରିକି କେମିତି ରଖିବା, ସମ୍ବିଧାନକୁ କେମିତି ସକ୍ସେସଫୁଲ୍ କରି ରଖିବା, ସେଇଟା ଆମର ସମସ୍ତଙ୍କ ଦାୟିତ୍ୱ। ନିର୍ବାଚନ ଆଚରଣ ବିଧି ପାଇଁ ଚଳିତ ବର୍ଷ ଆମେ ଟିକେ ଲୋ ପ୍ରୋଫାଇଲରେ କରିଛୁ, ଖାଲି ଗାର୍ଲାଣ୍ଡିଂ ଆଉ ଟିକେ ମିଟିଂ କରି ସାରି ଦେଇଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।